ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ପବିତ୍ର ମକର ସଂକ୍ରାନ୍ତି, ବିଭିନ୍ନ ଦେବାଳୟରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି, ଘରେ ଘରେ ମକର ଚାଉଳ ପ୍ରସ୍ତୁତ। ରାହୁଲଙ୍କ ଓଡ଼ିଶା ଗସ୍ତ ପୂର୍ବରୁ କଂଗ୍ରେସକୁ ଲାଗିପାରେ ଝଟକା। ଦଳ ଛାଡ଼ି ବିଜେଡିରେ ଯୋଗ ଦେଇପାରନ୍ତି କାର୍ଯ୍ୟକାରୀ ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା ନବ ଦାସ, ପରୋକ୍ଷରେ ଦେଲେ ସୂଚନା। ଦାରିଙ୍ଗବାଡ଼ି ଆବାସିକ ସ୍କୁଲରେ ଛାତ୍ରୀଙ୍କ ପ୍ରସବ ଘଟଣା, 3 ସୁପରିଟେଣ୍ଡେଣ୍ଟ ନିଲମ୍ବିତ, ମ୍ୟାଟ୍ରନଙ୍କ ସମେତ 5 ବହିଷ୍କୃତ, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ ପାଇଁ ଚିଠି। କାଲି ପ୍ରଧାନମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ, ବଲାଙ୍ଗୀର ଖୋର୍ଦ୍ଧା ରେଳପଥର ଶୁଭାରମ୍ଭ ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ। ସେପଟେ ଭୁବନେଶ୍ୱରରେ ବିଜେଡିର କୃଷକ ସମାବେଶ। ଏବଂ ଜମୁଛି ବରଗଡ଼ ଧନୁଯାତ୍ରା, ବିଜୁଳି କନ୍ୟାଙ୍କ ସୂଚନା ପରେ ବିଚଳିତ କଂସାସୁର କୃଷ୍ଣଙ୍କୁ ମାରିବାକୁ ଅଷ୍ଟମଲ୍ଲଙ୍କ ସହ ଯୋଜନା। ସେପଟେ ଆଜି ଗୋପପୁରକୁ ଅସୁରକୁ ପ୍ରେରିତ କରିବ କଂସ।